କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ବଡ଼ ଜାମୁପଶି ଗ୍ରାମର କମ୍ମ କୁମାର ମହାନ୍ତଙ୍କ ଗତକାଲି ରାତିରେ ସମସ୍ତେ ଖାଇ ସାରି ଶୋଇବା ସମୟରେ ହଠାତ୍ ଏକ ଦନ୍ତାହାତୀ ଜଙ୍ଗଲ ଭିତରୁ ବାହାରି ଆସି କମ୍ମ କୁମାର ମହାନ୍ତଙ୍କ ବାଡ଼ି ଭିତରେ ପ୍ରବେଶ କରିବା ସହ ଦୁଇଟି ଘର ଭାଙ୍ଗି ଦେଇଥିଲା। ସେହି ଘର ଭିତରେ ଥିବା 10ଟି ଧାନ ବସ୍ତା ଓ ଚାଉଳ ବସ୍ତାକୁ ଟାଣି ଖାଇଥିଲା, ଯାହାଫଳରେ ତାଙ୍କର ପରିବାର ଉଠି ଦେଖିଲା ବେଳକୁ ହାତୀ ଘର କାନ୍ଥ ଭାଙ୍ଗି ଦେଇଥିଲା। ତୁରନ୍ତ ପରିବାର ଲୋକେ ହୋହଲ୍ଲା କରିଥିଲେ। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଧାଇ ଆସି ହାତୀକୁ ଘଉଡ଼ାଇ ଦେଇଥିଲେ। କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ତରଫରୁ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି, ଯାହାଫଳରେ ତାଙ୍କର ପରିବାର ଉଠି ଦେଖିଲା ବେଳକୁ ହାତୀ ଘର କାନ୍ଥ ଭାଙ୍ଗି ଦେଇଥିଲା। ତୁରନ୍ତ ପରିବାର ଲୋକେ ହୋହଲ୍ଲା କରିଥିଲେ। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଧାଇ ଆସି ହାତୀକୁ ଘଉଡ଼ାଇ ଦେଇଥିଲେ। କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ତରଫରୁ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋର ନାଁ କର୍ଣ୍ଣ କୁମାର ମହାନ୍ତ।
ଆପଣ ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ପଞ୍ଚାୟତ ସରସକଲା, ଘର ବଡ଼ଜାମପଶି।
ଏ କ'ଣ ହେଇଛି? ହାତୀ ଭାଙ୍ଗିଛି, ଘର ଭାଙ୍ଗିଛି, କ'ଣ କହିବେ?
ପରଦିନ ମୁଁ ମେଡ଼ିକାଲ ଯାଇଥିଲି ଭୁବନେଶ୍ୱର ସମ୍ ହସ୍ପିଟାଲ। ଆଉ ସେଦିନ ମୁଁ ରାତି ସମ୍ ହସ୍ପିଟାଲରେ ରହିଲି। ତ ଘରେ ମୁଁ ନଥିଲି, ଝିଅ ଛୁଆ ସବୁ ଥିଲେ। ହାତୀ ରାତି 12ଟା 1 ଭିତରେ ଆସି ପୁରା 2-3 ଘଣ୍ଟା ରହିଯାଇଛି। ଘର ଭାଙ୍ଗି ଧାନ ଚାଉଳ ସାହା ଖାଇ ଦେଇଛି। ଆଉ 2ଟା ଘର ଭାଙ୍ଗି ଦେଇଛି, ଗୋଟେ ପଟେ ଗୋଟେ ପଛପଟଟା ଭାଙ୍ଗି ଦେଇଛି।
କେତେଟା ଘର ଭାଙ୍ଗିଛି?
ଆଉ ଲୋକ ଆସିଲେ, ତଥାପି ସେ ଯାଉନି, ଆଉ ସେ ରହିଗଲା। ଲୋକ ବେଶୀ ଆସିଲେ, ତାପରେ ଫରେଷ୍ଟର ଆସିଥିଲେ ନା କ'ଣ, ସେ ଗୋଟେ ରାସ୍ତାରେ ସେ ଗୋଟେ ପଳେଇଲେ। ଏଠି କେହି ଆସିନାହିଁ, ଖାଲି ଗାଁ ଲୋକ ଆସିକରି ତାପରେ 3ଟା ପାଖାପାଖି ଖେଦିଲେ। ଗୋଟେ ଭିତରେ ଆସିଥିଲା, ସେ 3ଟା ବେଳେ ଘର ଏଠୁ ଯାଇଛି ହାତୀ।
ଯେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ମୋର ଏହାର ସୁବିଧା କରାଯାଉ, ଘର ଗୋଟେ ଦିଆଯାଉ, ଆଉ କ୍ଷତିପୂରଣ କିଛି ଦିଆଯାଉ, ଏତିକି ଆଉ।